ନମସ୍କାର, ଜୟ ସିୟାରାମ। ଆଜି ହେଉଛି ରାମ ମନ୍ଦିର ପ୍ରତିଷ୍ଠା। ସେଥିପାଇଁ ଆମେ ଘରମାନଙ୍କରେ ପୂଜା କରିବା, ତା ପାଇଁ ଭୋଗରେ କିଛି ଲଗାଇବା ଦରକାର। ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ସିମେୟା କେଶରୀ। ଇଏ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ଜଲ୍ଦି ବନିଯାଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ଏଠି କିଛି କେଶର, ଗୋଟେ ପିଞ୍ଚ ଫ୍ରୁଟ୍ କଲର୍କୁ ନେଇକି ଅଳ୍ପ ଟିକେ ଗରମ ପାଣିରେ ଆକୁ ଆମେ ସୋକ୍ କରିକି 15ରୁ 20 ମିନିଟ୍ ପାଇଁ ରଖିନେବା, ତାକି କେଶର ତା ଭିତରେ କଲର୍ ଭଲସେ ଅବଜର୍ଭ ହେଇପାରିବ। ଆକୁ ଏମିତି ଟିକେ ଏଠି ମିଶାଇକି ଆକୁ ସାଇଡ଼୍ ଏବେ ରଖିନେଉଛି। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇ ନେଇଥିଲି। ଏବେ ଏଥିରେ 2 ଚାମଚ ଘିଅକୁ ମୁଁ ଆଡ଼୍ କରିନେଲି। ଘିଅ ଟିକେ ଗରମ ହେଇସାରିଲା ପରେ ଏଥିରେ ଆଡ଼୍ କରୁଛି କିଛି କାଜୁକୁ। ଏମିତି କାଜୁକୁ ବଡ଼ ବଡ଼ କରିକି କାଟିକି ରଖିଥିଲି, ତାକୁ ଦେଇଦେଲି। ଆଉ କିଛି ଏଠି କିସମିସକୁ ମୁଁ ନେଉଛି। ଆପଣ ଚାହିଁଲେ ଏଠି ଆଉ କିଛି ବି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ଏସବୁକୁ ଏଠି ଟିକେ ଟାଇମ୍ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ସବୁ ଗୁଡ଼ାକ ଆମର ଭଲସେ ଭାଜି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ସବୁ ଗୁଡ଼ାକ ମୁଁ ବାହାର କରି ନେଇଛି। ଏଇ ସେମ୍ ପ୍ୟାନ୍ରେ ଗୋଟେ ବାଉଲ୍ ଏଠି ମୁଁ ସିମେଇକୁ ନେଇଛି ଆଉ 2 ଚାମଚ ଘିଅକୁ ଦେଇକି ଏଥିରେ ସବୁ ଗୁଡ଼ାକୁ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ସିମେଇକୁ ଭାଜି ନେବା। ଦେଖିପାରୁଥିବେ, ଏଠି ସେମେଇର କଲର୍ ଚେଞ୍ଜ ହେଇଗଲାଣି। ଆଉ ଟିକିଏ ଆକୁ ଡାର୍କ ହେଲା ପର୍ଯ୍ୟନ୍ତ ଆମେ ଏଠି ଭଲସେ ଭାଜି ନେବା। ଦେଖନ୍ତୁ, ଏଠି ଆମର ସେମେଇ ପୁରା ଭଲସେ ଭାଜି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିବା ପାଣିକୁ। ମୁଁ ଏଠି ଫୁଲ୍ ଗୋଟେ ଗ୍ଲାସ୍ ପାଣିକୁ ନେଇଛି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଏଠି ପାଣିକୁ ଆଡ଼୍ କରିବେ। ଆଉ ଏଠି ମୁଁ ନେଇଛି 1/4 କପ୍ କ୍ଷୀର। ଚାରି ଭାଗରୁ ଗୋଟେ ଭାଗ ଏଠି ମୁଁ କ୍ଷୀରକୁ ନେଇଛି। କ୍ଷୀର ଦେବା ଦ୍ୱାରା ବହୁତ ଭଲ ଗୋଟେ ଫ୍ଲେଭର୍ ଆସିଥାଏ। ଏବେ ଆକୁ କଭର୍ କରିକି ବଏଲ୍ ହେବା ପାଇଁ ଛାଡ଼ି ନେବା। 5 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ବଏଲ୍ ଆସିଯାଇଛି ଆଉ ସିମେଇ ଅଲମୋଷ୍ଟ ଏଠି ଆମର ସିଝି ଆସିଲାଣି। ଏମିତି ୟାକୁ ଟିକେ ବେଲା ସାହାଯ୍ୟରେ ଭଲସେ ଏଠି ମିଶାଇ ନେବା। ଏଥିରେ ଏବେ ଫ୍ଲେଭର୍ ପାଇଁ ଆମେ କିଛି ଇଲାଇଚିକୁ ଆଡ଼୍ କରିବା। ଏମିତି ହାତ ସାହାଯ୍ୟରେ ଆପଣଙ୍କୁ ଏଠି କ୍ରଶ୍ କରିକି ଏମିତି ୟାକୁ ଦେଇଦେବେ, ନହେଲେ କୁଟିକି ବି ପାଉଡ଼ର କରିକି ପକାଇ ପାରିବେ। ଏଠି ସବୁକୁ ଭଲ ଭାବରେ ପୁଣି ଥରେ ମିଶାଇ ନେବା। ଏଠି ଆସି ମିଶାଇ ନେଲା ପରେ ଏବେ ଏଥିରେ ଆଡ଼୍ କରୁଛି ମୁଁ ଚିନିକୁ। ଏଠି ମୁଁ ହାଫ୍ କପ୍ ଚିନିକୁ ନେଇଛି। ଗୋଟେ କପ୍ ସିମେଇ ପାଇଁ ଏଠି ମୁଁ ହାଫ୍ କପ୍ ଚିନିକୁ ଆଡ଼୍ କରିନେଲି। ଆପଣ ଯେତିକ ମିଠା ଖାଉଛନ୍ତି, ତା ଅନୁସାରେ ଏଠି ଚିନିକୁ ବି ଦେଇପାରିବେ। ତା ସହିତ ଏଥିରେ ଆଡ଼୍ କରିବା ଆମେ ଯେଉଁ କେଶର ଆଉ ଫ୍ରୁଟ୍ କଲର୍କୁ ପାଣିରେ ଭିଜେଇକି ରଖିଥିଲେ, ତାକୁ ଦେଇଦେବା ଆଉ ଭଲ ଭାବରେ ସବୁଗୁଡ଼ାକୁ ଏଠି ଆମେ ମିଶାଇ ନେବା। କେଶରକୁ ଟିକେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପାଣିରେ, ଗରମ ପାଣିରେ ଭିଜେଇକି ରଖିନେବେ। ଆପଣଙ୍କ ପାଖରେ ଯଦି ଅଧିକ ଟାଇମ୍ ଅଛି, ତାହେଲେ ତାକୁ ଘଣ୍ଟାଏ ପର୍ଯ୍ୟନ୍ତ ବି ଭିଜେଇକି ରଖିପାରିବେ। ଏବେ ଏଠି ସବୁଗୁଡ଼ାକୁ ଭଲସେ ମିଶାଇକି କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। 5 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ସିମେଇ ପୁରା ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଏଥିରେ ଆମେ ଯେଉଁ ଡ୍ରାଇ ଫ୍ରୁଟ୍ ସବୁ ଭାଜିକି ରଖିଥିଲେ, ତାକୁ ଦେଇକି ବନ୍ଦ କରିନେବା ଗ୍ୟାସ୍ର ଫ୍ଲେମ୍କୁ। ଆପଣମାନେ ଦେଖିଲେ ସିମେୟା କେଶରୀ ମୁଁ କେମିତି ପ୍ରସ୍ତୁତ କଲି। ଆପଣ ୟାକୁ ଆଜି ଘରେ ବନାନ୍ତୁ, ଶ୍ରୀ ରାମଜୀଙ୍କ ପାଖରେ ଭୋଗରେ ଲଗାନ୍ତୁ, ଏନ୍ଜୟ କରନ୍ତୁ ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ଜୟ ସିୟାରାମ।